ଦେଶୀ କୁକୁଡ଼ା ନେଇକି ଆସିଲି। ଦେଶୀ କୁକୁଡ଼ାର ଟେଷ୍ଟ ବହୁତ ସ୍ୱାଦ। ଏବେ ମୋ ସାଙ୍ଗମାନେ ଆସୁଛନ୍ତି ଆମ ଘରକୁ। ଦେଶୀ କୁକୁଡ଼ା ଭାଉଜ ଏବେ ଭାତ ରୋଷେଇ କରିବାର ପ୍ରସ୍ତୁତ ଅଛନ୍ତି। ଯାହା ହଉ, ସାଙ୍ଗମାନେ ଏବେ ଘରେ ଭିତରେ ବସୁଛନ୍ତି। ଦେଖେଇଦେବା ସାଙ୍ଗମାନଙ୍କ ସହିତ କିଛି। ବାପା କେତେ ସୁନ୍ଦର ମସଲାଟାକୁ ବାଗେଇ ଆଣିଲେଣି। ବହୁତ ଭଲ। ଦେଶୀ କୁକୁଡ଼ାର ସ୍ୱାଦ ବହୁତ ଟେଷ୍ଟ, ଆପଣମାନେ ଭଲ ଭାବେ ଜାଣିଥିବେ। ଦେଖାଯାଉ, ଭାଉଜ ବି ସେଠି ଆଳୁ ପାଇଁ ପ୍ରସ୍ତୁତି କଲେଣି। ବୋଉ ସେଠି କ'ଣ ବେଲା ଦେଉଛନ୍ତି। ଦେଖାଯାଉ ବାପାଙ୍କର ସ୍ୱାଦ। ଏଇ ଏଠି ବି ବାଇଗଣ ଭଜା, ତା ସହିତ ପୋଟଳ ଭଜା ହେଇଗଲାଣି। ଏବେ ମାଂସ ଯିବ ବୋଧେ ବାପାଙ୍କ ପାଖକୁ। ବାପା ଛାଡ଼ିବେ ବୋଧେ ମାଂସ, କାହିଁକିନା ପ୍ରସ୍ତୁତ ହେଇଗଲାଣି ମସଲା। ମୋତେ ବହୁତ ଜଣାପଡ଼ୁଛି ବାପାଙ୍କର ରୋଷେଇ ବହୁତ ଭଲ ହେଇଥିବ, କାହିଁକିନା କଲର୍ ଦେଖି ଜଣାପଡ଼ୁଛି ବାପାଙ୍କର ରୋଷେଇ ବହୁତ ସେ ଟେଷ୍ଟି ହେଇଥିବ। ଦେଖାଯାଉ, ମା ଏବେ ଖାଇଛନ୍ତି। ମା, ଆପଣ ଯେ ଖାଉଛନ୍ତି ବର୍ତ୍ତମାନ ଦେଶୀ ଚିକେନ, ତା ଟେଷ୍ଟ କେମିତି ଅଛି ମା? ମା, ମୁହଁ ଟେକିଲେ ଉପରକୁ। ମା, ଆପଣ ଦେଶୀ କୁକୁଡ଼ା ଖାଉଛନ୍ତି, ଟେଷ୍ଟ କେମିତି ଅଛି? ଖାଇନ? ଏ ଖାଉନ ଦେଶୀ କୁକୁଡ଼ା। ବିଲେଇ ବି ଏଠି ପ୍ରସ୍ତୁତ ହେଇଗଲାଣି, ବିଲେଇ ବି ଖାଇବ ଦେଶୀ କୁକୁଡ଼ା ପାଇଁ। ରେଡ଼ି ହୁଅନି, ତମ ପାଇଁ ବି ଅଛି ଦେଶୀ କୁକୁଡ଼ା, ତମେ ବି ଖାଇବ। ପାଖାପାଖି ବାପା ମାନେ ବସିଗଲେଣି ଖାଇବା ପାଇଁ ତାଙ୍କ ମାଆଙ୍କ ସହିତ, ବା ସେ ଖାଇବେ। ଭାଉଜ, ତମେ କ'ଣ ଖାଇଛ କି ନା ଖାଇବନି ଆଜି? କେତେବେଳେ ଖାଇବ ତମେ? ଆଚ୍ଛା, ଏବେ କ'ଣ ଏଇଟା କ'ଣ ଚାଲିଛି? ଆଉ ନିରାମିଷ। ଆଚ୍ଛା, ଠିକ୍ ଅଛି। ଆଉ ଏବେ ଆମେ ପୁଣି ଆସିଗଲୁ। ମୋ ସାଙ୍ଗମାନେ ପୁରା ରେଡ଼ି ହେଇଗଲେଣି। ଭାଉଜ ବର୍ତ୍ତମାନ ପତ୍ର ପକେଇଲେଣି, ଆମେ ବର୍ତ୍ତମାନ ଖାଇବୁ। ଯାଉ, ଦେଖାଯାଉ ଭାଇ ବାପାଙ୍କ ରୋଷେଇ କେମିତି ଟେଷ୍ଟ ଲାଗୁଛି। ତାପରେ ଏବେ ବୋଉ ଭାତ ଆଣିକି ବର୍ତ୍ତମାନ ରଖିଲେଣି। ମୋ ସାଙ୍ଗମାନେ ନାଇଁ ରେଡ଼ି ହେଲେଣି ଖାଇବା। ଏବେ ଭାଉଜ ବି ଏଇଠି ଚିକେନ ବାଢ଼ି ସାରିଲେଣି। ଦେଖାଯାଉ ବାପାଙ୍କ ରୋଷେଇ କେଉଁ ଭଳିଆ ଟେଷ୍ଟ ଅଛି। ମାଆଙ୍କ ରୋଷେଇ ତ ଆମେ ସବୁଦିନ ଖାଉଛେ, ଏବେ ବାପାଙ୍କ ରୋଷେଇ କେଉଁ ପ୍ରକାର ଟେଷ୍ଟ ଏବେ ଖାଇଲେ ଜଣା ପଡ଼ିବ।
ଚିକେନ ଜୁମ୍ କରା।
ହଁ, ଚିକେନ ଜୁମ୍ ହେଇଛି ବର୍ତ୍ତମାନ। ନେବୁ ସାର୍, ଆପଣ ପୁରା ପ୍ରସ୍ତୁତ ଅଛନ୍ତି ଖାଇବା ପାଇଁ? ରେଡ଼ି ତ? ଏବେ କମଲ, ଆପଣ କେମିତି, ମାନେ ଆମ ଘର ଭଲ ଲାଗୁଛି ନା କ'ଣ ଆପଣ ବନ୍ଧୁ ହିସାବରେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ମୋ ବନ୍ଧୁ ସୁନୀଲ ଆସିଛନ୍ତି, ଭେରି ମାଇ ଭେରି ହ୍ୟାପି। ଆଉ ଆସିଛନ୍ତି ଭଦ୍ରକରୁ, ଆମ ଘରକୁ ନିମନ୍ତ୍ରଣ କରିଥିଲି। ଆଜି ଗୋଟେ ଦିନ ମୋ ପାଇଁ କେବଳ ଭଦ୍ରକରୁ ସେ ଆସିଛନ୍ତି। ଯାହା ମୋତେ ବହୁତ ଆଜି ଖୁସି ଲାଗୁଛି। ଏବେ ଆମେ ବସିବା ଖାଇବା ପାଇଁ। ରେଡ଼ି ହେଇଗଲାଣି ଖାଇବା ପାଇଁ। ମୋ ବୋଉ ଆଣିକି ବର୍ତ୍ତମାନ ଚିକେନ୍ ରଖୁଛନ୍ତି। ଏବେ ମୁଁ ବସିବି ଖାଇବା ପାଇଁ। ଦେଖାଯାଉ ଖାଇସାରିଲା ପରେ କେଉଁ ପ୍ରକାର ଟେଷ୍ଟ ଅଛି, ଆମ ସାଙ୍ଗମାନେ କହିବେ। କମଲ, ଆପଣ ଏବେ ଖୁସି ଅଛନ୍ତି ତ?
ଖାଇସାରିଲା ପରେ କହିବା ନା ଟେଷ୍ଟ କେମିତି କ'ଣ ହେଇଛି।
ବାସ୍, ଯାହା ହଉ, ଆମ ଛୋଟ ଘର ଘରଟିଏ ମୋର ଅତି ନିଜର, ଯାହାକୁ ମୁଁ ବହୁତ ହାର୍ଟ ଭଲ ପାଏ, ସେ ହେଲା ଲମ୍ବୁ ସାର୍ ବସିଛନ୍ତି।
କ'ଣ ହେଇଛି କହିବେ।
ତାଙ୍କ ନିମନ୍ତ୍ରଣ ମୁଁ କରିଛି। ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ସେ କେବଳ ଆସିକି ମୋ ପାଇଁ ସେ ଆସିକି ଆଟେଣ୍ଡ କରିଛନ୍ତି। ସେଇଭଳିଆ ସୁନୀଲ ଆଉ କମଲ ସେମାନେ ଆସୁନଥିଲେ, ଯେହେତୁ କହିଲେ ବ୍ୟସ୍ତ ଅଛୁ ବା ଡ୍ୟୁଟିରେ ଅଛୁ ବା ଆମେ ଆସିପାରିବୁନି, ତେଣୁ ଭାଇ ପାଇଁ ତମେ ଗୋଟେ ଦିନ ଆଡ଼ଜଷ୍ଟ କରି ତମେ ଆସ। ଠିକ୍ ଅଛି, ଆରେ ଜିତୁ, ତମ ତୋମାନେ ଡାକିଛ ମାନେ ଆମେ ନିଶ୍ଚିତ ହେଇ ପହଞ୍ଚିବୁ ତମ ଘରେ। ଯାଉ, ଆସିଲା ପରେ ମୋ ବନ୍ଧୁମାନେ, ବନ୍ଧୁଙ୍କ ଚର୍ଚ୍ଚା ଏବେ ଚାଲିଛି ମୋର। ଚାଲି ସାରିଲା ପରେ ସିଆଡ଼େ ମା ଆଉ ଭାଉଜ ପୁରା ବ୍ୟସ୍ତରେ ପୁରା ଲାଗି ପଡ଼ିଛନ୍ତି କାମରେ। ଦେଖାଯାଉ କେତେ ବାଟ ଯାଉଛି। ଯାଉ ସାର୍, ଆପଣ କେମିତି ଟେଷ୍ଟି ଲାଗୁଛି ସେଇଟା ମୋତେ କୁହନ୍ତୁ।
ଚିକେନ ବହୁତ ବଢ଼ିଆ ଟେଷ୍ଟ ହେଇଛି। କିଏ ରାନ୍ଧୁଛନ୍ତି?
ବାପା, ମୋ ବାପା ହିଁ ରାନ୍ଧିଛନ୍ତି। ବାପାଙ୍କ ରାନ୍ଧା ବହୁତ ଟେଷ୍ଟି। ପ୍ରଥମରୁ କହିଥିଲି ଆପଣଙ୍କୁ, ତମେ ଆସିଲା ସମୟରେ ମୋ ବାପାଙ୍କ ରୋଷେଇ ବହୁତ ସ୍ୱାଦ ହେଇଥିବ। ତୁମେ କେମିତି ହେଇଛି କହୁନାହାନ୍ତି?
ସୁଆଦ।
ନାଇଁ, ସତରେ କମଲ, ତମେ କିଛି କୁହ, ଘୁଘୁରିଆ ତମେ ଆଇଛ।
ବହୁତ ବହୁତ ସୁନ୍ଦର ରୋଷେଇ କରୁଛନ୍ତି ବାପା, ବହୁତ ଭଲ ବି ଲାଗୁଛି ଆଉ ବହୁତ ଭଲ ବି ଲାଗିଲା ଯେହେତୁ ତମ ଘରକୁ ଆସିକି ଇନଭାଇଟ୍ କଲ। ଆମେ ବହୁତ ବ୍ୟସ୍ତ ଥିଲୁ।
Thank you, thank you, thank you.
ଆସିପାରିଲୁ।
Thank you.
ସେଥିପାଇଁ ତମକୁ ବି ବହୁତ ଧନ୍ୟବାଦ।
Thank you.
ହଠାତ୍ ପ୍ରୋଗ୍ରାମ ହେଲା, କାହିଁକି ଘରେ ବି ଖାଇବା ହେଇଗଲା, ମୁଁ ଛାଡ଼ିକି ଆସିଲି। ଚିକେନ ହେଇଛି ମାନେ ମୁଁ ଆସିଲି।
କାହିଁ ଜିତୁ ହେଉଛି ଗୋଟେ ଏମିତି ଲୋକ ଯେ ତାକୁ ସମସ୍ତେ ଭଲ ପାଆନ୍ତି। ୱିଥ୍ ସିଏ ଅନ୍ୟକୁ ସେତିକି ଭଲ ପାଏ ଦିଏ, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ମୁଁ ଆଜି ବହୁତ ଖୁସି, ମୋ ସାଙ୍ଗମାନେ ମୋ ଘରେ ଖାଉଛନ୍ତି। ଯେହେତୁ ମୁଁ ଆଜି ଭେରି ହ୍ୟାପି, ମାନେ ଏତେ ଖୁସି ଯେ ମୁଁ କହିପାରିବିନି। ଯାହା ହଉ, ଏବେ ମୁଁ ଫେରି ଖାଇବା। ବାପା ରୋଷେଇ କରୁଥିବା ଚିକେନକୁ ବହୁତ ଟେଷ୍ଟଫୁଲ୍ ଲାଗୁଛି। କାଲି ଆମର ଖାଇବା ସରିଲାଣି। ଆଉ ସୁନୀଲ ଖାଇସାରିଲେଣି? କେମିତି ଟେଷ୍ଟ ହେଇଛି କମଲ?
ବହୁତ ବଢ଼ିଆ।
ସୁପର। ମୁଁ ପ୍ରଥମରୁ ତମକୁ କହୁଥିଲି ବାପାଙ୍କ ରୋଷେଇ ବହୁତ ଭଲ ହେଇଥିବ। ସାର୍, ଆପଣ କେମିତି ଲାଗିଛି ସତ କହିବେ, ଆପଣ ଖାଇଛନ୍ତି?
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍।
ଘରେ ତ ଖାଉଛେ, ଏଇଟା ମସ୍ତ ଟେଷ୍ଟ ହେଇଛି।
କିନ୍ତୁ ପାମ୍ପଡ଼ ଯଦି ଖାଇବା ପାଇଁ ଯାଉଛନ୍ତି, ଶ୍ରୀରାମ ପାମ୍ପଡ଼ ଇଏ ବହୁତ ଟେଷ୍ଟଫୁଲ୍। ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଏବେ ସାଙ୍ଗମାନଙ୍କ ସହିତ କିଛି ମସ୍ତି କରିବୁ। ଏବେ ଖାଇସାରିଲା ପରେ ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଆମେ ଆ ଭିତରେ ଟିକେ ମଜା ମସ୍ତି କରିକି ଆମେ ପୁଣି ଯିବୁ ମାର୍କେଟିଂ। ମାର୍କେଟ ଯିବା, ମାର୍କେଟ ବୁଲାବୁଲି କରିବା। ଏବେ ଆମ ସାଙ୍ଗମାନଙ୍କ ସହିତ କିଛି ମଜା କରିବା। କ'ଣ ଆପଣମାନେ ଖୁସିରେ ମଜା କରିବେ ତ?
ବହୁତ ଖୁସି, ମଜା କରିବା।
ଠିକ୍ ଅଛି, ମଜା କରିବା। ମଜା କରି କୁରାକି ବାସ୍ ଏନ୍ଜୟ କରିକି ଆମେ ଯିବୁ ପୁଣି ଭାଇ ଅତିଥିଙ୍କୁ ନେଇକି ଫେର ତାଙ୍କୁ ଛାଡ଼ିବା ପାଇଁ ଯିବ। ଯେହେତୁ ସେମାନେ ମୋ ନିମନ୍ତ୍ରଣ, ସେମାନେ ଆସି ପହଞ୍ଚେ ତମ ଘରେ, ତାଙ୍କୁ ନେଇଯିବୁ ପୁଣି ଛାଡ଼ିବା ପାଇଁ। ଜୟ ଜଗନ୍ନାଥ।